ହେଇଗଲା ଆପଣଙ୍କର ନାଲି ଚଣା ମସଲା। ଖାଲି ଖାଇପାରିବେ, ରୁଟି, ପରଟା, ପୁରୀ ଯେଉଁଥିରେ ବି ଖାଇପାରିବେ। ସାଇରାମ ଦର୍ଶକ ବନ୍ଧୁ, ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କରିବା ନାଲି ଚଣା ମସଲା। ଦେଖନ୍ତୁ, ଚଣା ଖାଲି ସାଧା ଚଣା ସବୁ କଞ୍ଚା ଅଛି, ଇଏ ଏତିକି ଗଜା ଅଛି, ସମାନ ସମାନ ଚଣା 200 ଗ୍ରାମ ହେବ ଦୁଇଟା ଯାକ ମିଶିକି। ତାର ମସଲା ଲାଗିବ, ଧନିଆ ପତ୍ର ତ ଲାଗିବ, ଭେରସୁଙ୍ଗା ପତ୍ର, ପିଆଜ କଟା, ଟମାଟୋ କଟା। ପିଆଜ ଗୋଟେ ବଡ଼ ପିଆଜ କାଟିଛି, ଟମାଟୋ ବି ବଡ଼ ଟମାଟର ଗୋଟେ କାଟିଛି। ତାର ମସଲା ଲୁଣ ତ ପଡ଼ିବ, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ, ଲଙ୍କା, ଏଇଟା ଚାଟ୍ ମସଲା, ଲଙ୍କା କିଛି ଗୋଟା କଟା ହେଇଛି। ଫୁଟଣ ଦେବା, ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା, ତେଲ ଦେଇଦେବା। ତେଲ ଦେଇଦେବା। ପାଞ୍ଚ ଫୁଟଣ ଟିକେ ଦେଇଦେବା। ବନେଇବେ, ଖାଇବେ, ଲାଇକ୍ କରିବେ। ପ୍ରଥମେ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ସାମ୍ନାରେ ଥିବା ବେଲ୍ଟି ଦବାଇଲେ ମୋ ଭିଡ଼ିଓଟି ପ୍ରଥମେ ଦେଖିପାରିବେ। କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ସେୟାର ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ। ଫୁଟିଗଲାଣି, କଞ୍ଚା ଲଙ୍କା ଦେଇଦେବା। ଭେରସୁଙ୍ଗା ପତ୍ରଟା ଦେଇଦେବା। ପିଆଜ ଦେଇଦେବା। ଲୁଣ ଟିକେ ଦେଇଦେଲେ ପିଆଜଟା ଶଙ୍କୁଳି ଯିବ। ଚଣା ଦେଇଦେବା। ଗଜା ଚଣା ଦେଇଦେବା। ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ। ଲୁଣ ଦେଇଦେବା, ହଳଦୀ ଦେଇଦେବା ଟିକେ। ଟମାଟୋ ଦେଇଦେବା। ଟିକେ ଢଙ୍କେଇ ନେବା। ଦେଖିବା କ'ଣ ହେଲା। ହେଇ ଆସିଲାଣି।
ଏବେ ମସଲା ଦେଇଦେବା। ଏଟା ଚାଟ୍ ମସଲା, ଲଙ୍କା, ଧନିଆ ପାଉଡ଼ର, ଜିରା ପାଉଡ଼ର। ହେଇଗଲା। ଏବେ ଧନିଆ ପତ୍ରଟା ଦେଇଦେବା। ବନେଇ ଖାଇବେ, କମେଣ୍ଟ କରିକି ନିଶ୍ଚୟ ଜଣେଇବେ କେମିତି ଲାଗିଲା। ହେଇଗଲା ଆପଣଙ୍କର ନାଲି ଚଣା ମସଲା। ଖାଲି ଖାଇପାରିବେ, ରୁଟି, ପରଟା, ପୁରୀ ଯେଉଁଥିରେ ବି ଖାଇପାରିବେ। ଏବେ କାଲି ମୁଁ ନୂଆ ଭିଡ଼ିଓ ଧରିକି ଆସୁଛି, ରହୁଛି।